Good morning, my dear students. Welcome to Sadhana online class. ଆଜି ଆମେ 7କୁ ଲେଖିବା ଏବଂ ଗଣିବା ବିଷୟରେ ଜାଣିବା। ଆମେ ପୂର୍ବ କ୍ଲାସ୍ରେ 1, 2, 3, 4, 5, 6 ପର୍ଯ୍ୟନ୍ତ ଲେଖିବା ଏବଂ ଗଣିବା ଜାଣିଥିଲେ। ଆଜି ଆମେ 7 ବିଷୟରେ ଜାଣିବା। ପିଲାମାନେ, 7 ମାନେ 7ଟା। 7 ମାନେ 7ଟା। ଦେଖ ପିଲାମାନେ, 1 ମାନେ ଗୋଟିଏ, 2 ମାନେ 2ଟା, 3 ମାନେ ତିନୋଟି, 4 ମାନେ 4ଟା, 5 ମାନେ 5ଟା, 6 ମାନେ 6ଟା, 7 ମାନେ 7ଟା। ଆଉ ଥରେ ଗଣିବା। 1, 2, 3, 4, 5, 6, 7। ଏଠାରେ କେତୋଟି କଲମ ଅଛି? 7ଟି କଲମ ଅଛି। ସଂଖ୍ୟା ଲିଖନ ବହିରେ ଆମେ 7 ଲେଖିବା। ପେଜ୍ ନମ୍ବର 14କୁ ଯିବା। ପୃଷ୍ଠା ନମ୍ବର 14 ଦେଖ ପିଲାମାନେ, ଏଠାରେ 7ଟି ମାଛର ଚିତ୍ର ଦିଆଯାଇଛି। 1, 2, 3, 4, 5, 6, 7। 7ଟି ମାଛର ଚିତ୍ର ଦିଆଯାଇଛି। ଏବେ ଆମେ 7ରୁ 7 ଲେଖିବା। ପିଲାମାନେ ଦେଖ, ମଝିରୁ ଉପରକୁ ଗୋଟେ ତୀର, ପୁଣି ତଳୁ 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 ଉପରୁ ତଳୁ ଗୋଟେ ତୀର।